ତ ଭାଇମାନେ, ଜୟ ଜଗନ୍ନାଥ। ତ ହଠାତ୍ ବଦଳିଗଲା ବିଶ୍ୱକପ୍ର ପଏଣ୍ଟସ୍ ଟେବୁଲ୍। ତ ଲାଗୁଥିଲା ଭାରତ ଦଳ ବାଂଲାଦେଶକୁ 7 ୱିକେଟରେ ହରାଇଲା ପରେ ନମ୍ବର 1 ସ୍ଥାନକୁ ଡିଆଁ ମାରିବ, କାରଣ ଭାରତ ଦଳ ବାଂଲାଦେଶକୁ ହରେଇକି ଏବେ ବି ନମ୍ବର 2 ସ୍ଥାନରେ ଅଛି 8 ଅଙ୍କ ସହ। କିନ୍ତୁ ନ୍ୟୁଜିଲାଣ୍ଡ କେମିତି 1 ନମ୍ବର ସ୍ଥାନରେ ଅଛି 8 ଅଙ୍କ ସହ? ଦୁଇ ଦଳ ତ ସମାନ ସମାନ 4-4 ମ୍ୟାଚ୍ ଜିତିଛନ୍ତି। ନ୍ୟୁଜିଲାଣ୍ଡ କେମିତି ନମ୍ବର 1ରେ ଆଉ ଭାରତ କେମିତି ନମ୍ବର 2ରେ? ତ ଭାରତ ଯଦି ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ 257 ରନ୍ର ଟାର୍ଗେଟଟିକୁ 33 ଓଭରରେ ଚେସ୍ କରିନିଅନ୍ତା, ତାହେଲେ ଭାରତ ନମ୍ବର 1 ସ୍ଥାନକୁ ଡିଆଁ ମାରିଥାନ୍ତା। ତ ଭାରତ କିନ୍ତୁ 41 ଓଭରରେ ଟାର୍ଗେଟଟି ଚେସ୍ କରିଲା, ଯାହାଫଳରେ ଭାରତର ଆଗରୁ ନେଟ୍ ରନ୍ ରେଟ୍ ଥିଲା 1.821, ଆଉ ଏବେ ସେ ନେଟ୍ ରନ୍ ରେଟ୍ କମିଯାଇକି 1.659 ଅଛି। କିନ୍ତୁ କମ୍ ଓଭରରେ ଜିତି ନ ପାରିବାରୁ ନେଟ୍ ରନ୍ ରେଟ୍ କମିଗଲା। ତ ଭାରତ ଯଦି କମ୍ ଓଭରରେ ଜିତିଥାନ୍ତା, ତାହେଲେ ଯାଇକି ନମ୍ବର 1 ସ୍ଥାନକୁ ଡିଆଁ ମାରିଥାନ୍ତା। ତ ଆଗାମୀ ମ୍ୟାଚ୍ରେ ଭାରତ ଭେଟିବ ନ୍ୟୁଜିଲାଣ୍ଡକୁ, ନମ୍ବର 1 ଭେଟିବ ନମ୍ବର 2କୁ। ତ ଆଗାମୀ ମ୍ୟାଚ୍ରେ କଡ଼ା ଟକ୍କର। କ'ଣ ଲାଗୁଛି, ଭାରତ ନ୍ୟୁଜିଲାଣ୍ଡକୁ ହରେଇକି ନମ୍ବର 1 ସ୍ଥାନକୁ ଆସିପାରିବ ନା ନାହିଁ? ହେବ ଯଦି ନିଜର ମନ୍ତବ୍ୟ ନିଶ୍ଚିତ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ କରିଦେବେ। ଏମିତି ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍। ଧନ୍ୟବାଦ।